ସାପ ଆଉ ମଣିଷର ସମ୍ପର୍କ ଏବେ ଚର୍ଚ୍ଚାର ପରିସରରେ। ଏହି ସମ୍ପର୍କ ମାତ୍ର 2 ମାସର, କିନ୍ତୁ ଭାରି ନିବିଡ଼। କଟକ ଜିଲ୍ଲା ବାଙ୍କିରେ ଦେଖିବାକୁ ମିଳିଛି ଏଭଳି ଏକ ବିରଳ ସମ୍ପର୍କ। ପ୍ରାୟତଃ 2 ମାସ ହେବ କଲେଜ ରୋଡ ପାର୍ଶ୍ୱରେ ବସି ମାଛ ବିକୁଛନ୍ତି ଯୁଧିଷ୍ଠିର ପ୍ରଧାନ। ତେବେ ମାଛ ଦେହରୁ ବାହାରୁଥିବା ପୁଟା ଗାଲିସିକୁ ସେ ନିକଟ ଡ୍ରେନ୍ରେ ପକାଇ ଦିଅନ୍ତି ଏବଂ ଏହାକୁ 5ରୁ 6ଟି ସାପ ଆସି ଖାଇଥାନ୍ତି। ଯୁଧିଷ୍ଠିର ଆସି ପହଞ୍ଚିବା ମାତ୍ରେ ଏହି ସାପମାନଙ୍କର ଉପସ୍ଥିତି ଦେଖିବାକୁ ମିଳେ। ସାପଗୁଡ଼ିକ ମଧ୍ୟ କାହାର କିଛି କ୍ଷତି କରନ୍ତି ନାହିଁ। ଯେଉଁଦିନ ସେ ନ ଆସନ୍ତି, ସାପଗୁଡ଼ିକ ମଧ୍ୟ ଆସନ୍ତି ନାହିଁ। 2 ମାସ ହେବ ସାପ ମଣିଷର ଏହି ସମ୍ପର୍କ ଦେଖିବାକୁ ମିଳିଛି, ଯାହାକି ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର ପରିସରକୁ ଆସିଛି। ଅପରପଟେ ଏହି ବିରଳ ଦୃଶ୍ୟ ଦେଖିବାକୁ ଲୋକମାନଙ୍କ ମଧ୍ୟରେ ଉତ୍କଣ୍ଠା ପ୍ରକାଶ ପାଇଛି। ତେବେ ଏହି ଖବର ପାଇବା ପରେ ସ୍ନେକ୍ ହେଲ୍ପଲାଇନ୍ ପକ୍ଷରୁ 2 ଜଣିଆ ଟିମ୍ ଗଠନ କରାଯାଇ ଘଟଣା ଉପରେ ନଜର ରଖାଯାଇଛି।
ମୋର ଯୁଧିଷ୍ଠିର ପ୍ରଧାନ, ଆମ ଘର ରଣପୁର। ମୁଁ ଏଠି ଯେଉଁଦିନଠୁ ମାଛ ବେପାର କଲିଣି, ଏଠି ଦେଖିଲି ଡ୍ରେନରେ 5, 7ଟା ସାପ ଆସିକି ଏପଟେ ହଲ ହଲ ହୁଅନ୍ତି। ଲୋକ ଆସିକି ତାକୁ ଟେକା ପଥର ମଧ୍ୟ ମରାମରି କରନ୍ତି। ମୁଁ ତାଙ୍କୁ ସବୁ ମନା କରେ। କିନ୍ତୁ ମୋର ଯେଉଁ କାତି ପୁଟା ସବୁ ଗାଲିସି ଫାଲିସି ପଡ଼େ, ମୁଁ କୁଆଡ଼େ ନ ଫୋପାଡ଼ିକି ତାଙ୍କୁ ଏମାନଙ୍କୁ ପକେଇ ଦିଏ। ସେମାନେ ଏଠୁ ଖିଆପିଆ କରିକି ଠିକ୍ 7ଟା ବେଳକୁ ଏମାନେ ଆସିକି ପହଞ୍ଚିବେ। ବସିଲା ବସି 7ଟା ଆସିକି ପହଞ୍ଚିବେ। ସେ ମୁଁ 10ଟା 11ଟା ଭିତରେ ସେ ଖିଆପିଆ କରି ସେ ଯିଏ ଯୁଆଡ଼େ ସବୁ ପଳେଇଯିବେ। ସେ କାହାର କିନ୍ତୁ କିଛି କ୍ଷତି କରିନାହାନ୍ତି। ଆଉ ସଦାବେଳେ ଆସିକି ଖାଆନ୍ତି, ମାନେ ପ୍ରତି ବାରିରେ ଆସିବେ, ସେମାନେ ଖାଇକି ସବୁ ଚାଲିଯାଆନ୍ତି।
କେଉଁ କେଉଁ ବାରରେ ଆପଣ ହେଉଛି ଏଠି ବସନ୍ତି?
ମୁଁ ଏଠି ବୁଧବାର, ଶୁକ୍ରବାର, ରବିବାର, 3ଟା ବାରରେ।
ଆଚ୍ଛା, ଦେଖନ୍ତୁ କେତେ ଅନ୍ୟ ଦିନ ମାନଙ୍କରେ ସାପ ଆସନ୍ତି ନା ନାହିଁ?
ଅନ୍ୟ ଦିନ ମାନଙ୍କରେ ଆସନ୍ତିନି। କେବଳ ମୁଁ ଯେଉଁଦିନ ବସେ, ସେ କେମିତି ଜାଣିପାରନ୍ତି, ସେ ଠିକ୍ ଆସିକି ପହଞ୍ଚିଯିବେ। ମୁଁ ମୋର କଟାକଟି କରିଦେଲା ପରେ ତାଙ୍କୁ ପକେଇଦିଏ। ଆଉ ଯେଉଁ ଅଳିଆ ମଳିଆ ଯେଉଁ ହୁଏ, ମୁଁ ପକେଇଦିଏ, ସେ ସବୁ ଖାଇକି ସବୁ ସଫା କରିଦିଅନ୍ତି।
ଏବେ ହେଉଛି ସେ ସାପକୁ ଦେଖିବା ପାଇଁ କି ବାହାରୁ ହେଉଛି ସ୍ନେକ୍ ହେଲ୍ପଲାଇନ୍।
ହଁ, ସେ ସ୍ନେକ୍ ହେଲ୍ପ ଲାଇନ୍ ଲୋକ ଆସିକି ମଝିରେ ଉଠେଇକି ନେଇଥିଲେ। ଏଇ ଦିନେ 2 ଦିନ ଭିତରେ ବି ଆସିକି ସବୁ ବହୁତ ଲୋକ ଆସିକି ଉଠା ଉଠି କରିକି ନେଇକି ଯାଉଛନ୍ତି। ସେମାନେ ବହୁତ ଖୁସି ହେଉଛନ୍ତି ସାପମାନଙ୍କୁ ଦେଖିକି। ଦେଖୁଛନ୍ତି ଟେକା ପଥର ଯେ ମରାମରି କରୁଛନ୍ତି, ମୁଁ ତାଙ୍କୁ ମନା କରୁଛି, ନାଇଁ ତାଙ୍କୁ ଟେକା ଫେକା ମାରନି, ସେମାନେ କିଛି କ୍ଷତି କରୁନାହାନ୍ତି, ତାକୁ କାହିଁ ମାରିବ?
ନାଇଁ, ମୋତେ ଆମର ଏଠିକା ସ୍ଥାନୀୟ ସଦସ୍ୟ ଯିଏ ଲଳିତ ବାବୁ ଖବର ଦେଲେ ଯେ ଜଣେ ମାଛ ଦୋକାନୀ ଯେତେବେଳେ ତାଙ୍କର ମାଛର ଯେଉଁ ଅଦରକାରୀ ଜିନିଷକୁ ଫୋପାଡ଼ୁଛନ୍ତି, ତାକୁ ସଫା କରିବା ପାଇଁ ବା ଖାଇବା ପାଇଁକି ଅନେକ ଗୁଡ଼ିଏ ଧଣ୍ଡ ସାପ ପଳେଇ ଆସୁଛନ୍ତି ଖାଇବା ପାଇଁକି, ଯେଉଁଟା ଏବଂ ସିଏ କେବେ ମାଛ ସାପକୁ ମାରୁନାହାନ୍ତି ବା କୌଣସି ଲୋକଙ୍କୁ ସେ ସାପକୁ କ୍ଷତି କରିବାକୁ ସେ ବିଲକୁଲ ବାରଣ କରୁଛନ୍ତି। ସେଇଟା ଗୋଟେ କୌତୁହଳ ଜନ୍ମ ହେଲା। ମୁଁ ଘଟଣାଟା ଦେଖିବାକୁ ଆସି ପହଞ୍ଚିଲି ସକାଳୁ, ଲକଡାଉନ୍ ମଧ୍ୟ ଉଠି ଯାଇଥିଲା। ତ ଆମେ ଦେଖିଲୁ ସତରେ ମଧ୍ୟ ଏମାନେ ଯେଉଁ ମାଛର ଗାଲିସି ହେଉ, ତା ଲାଞ୍ଜ ବା ପୁଟି ଯାହା ବି ପକାଉଛନ୍ତି, ପ୍ରକୃତ ଏଇଟା ପଡ଼ିକି ତ ନଷ୍ଟ ହେଉଥାନ୍ତା, କିନ୍ତୁ ବା ପରିବେଶକୁ କ'ଣ କ୍ଷତି କରିବା ପୂର୍ବରୁ ଏଇ ଜନ୍ତୁ ଗୁଡ଼ିକ ଖାଉଛନ୍ତି। ତ ଏଇଟା ଗୋଟେ ବଡ଼ ବାର୍ତ୍ତା। ବାଙ୍କିରେ ଗୋଟେ ଜାଗାରେ ଏମିତି ଆମର ଯେମିତି ମ୍ୟୁନିସିପାଲିଟି ଏତେ ପଇସା ଖର୍ଚ୍ଚ କରି ଯେଉଁ କାମ ସଫା କରୁଛି, ପ୍ରକୃତି ମାନେ ଧଣ୍ଡ ସାପ ମାନେ ଏଇ ଯେଉଁ 5 6ଟି ଧଣ୍ଡ ସାପ ଆସୁଛନ୍ତି, ସେମାନେ ନିଜେ ନିଜେ ଆମ ପ୍ରକୃତି ଅଳିଆକୁ ସଫା କରୁଛନ୍ତି। ଏଇଟା ବଡ଼ ସଚେତନତା ବାର୍ତ୍ତା। ତେଣୁ ମୁଁ ନିଶ୍ଚୟ ସେ ଯେଉଁ ମାଛ ଦୋକାନୀ ତାଙ୍କୁ ଧନ୍ୟବାଦ ଦେବି। ଏବଂ ଆମେ ଦେଖିବା ବାଙ୍କିରେ ଆମେ ଆମ ସଦସ୍ୟମାନେ ସବୁଦିନ ଆସି ଅବଜର୍ଭେସନ୍ ନେବେ। ଆଉ ମଜା କଥା ହେଲା, ଯେଉଁଦିନ ମାଛ ଦୋକାନୀ ବସୁନାହାନ୍ତି ସେ ସାପମାନେ ଆସୁନାହାନ୍ତି, ଯେଉଁଦିନ ମାଛ ସେ ବିକିବାକୁ ଆସୁଛନ୍ତି ସେଇଦିନ ସେ ଧଣ୍ଡ ସାପମାନେ ଆସୁଛନ୍ତି।
କେମିତି ସେ ଜାଣିପାରୁଛନ୍ତି ଯେ ନାଇଁ ଏଇ ଦିନ ମାନଙ୍କରେ ହେଉଛି ସେମାନେ ଆସୁଛନ୍ତି?
ଦେଖନ୍ତୁ, ଏଇଟା ଜାଣିବା ହେଲା ହୁଏତ ଆକ୍ଟିଭିଟି ଚଳପ୍ରଚଳ, ଲୋକ ଚଳପ୍ରଚଳ କଲେ ସେ ପାଖାପାଖି ସେ ରହୁଥିବେ ପାଖାପାଖି। ଆମେ ଗଲେ ଭାଇବ୍ରେସନ୍ ବଢ଼ିଗଲା, ମାଟିରେ କମ୍ପନ ବଢ଼ିଗଲା, ସେ ପାଖରେ ବେଶୀ ଲୋକ ଠିଆ ହେଲେ ବା ସେମାନେ ବାହାରେ ଦେଖୁଥିବେ, ଦେଖିଲା ପରେ ଜାଣିଥିବେ ଲୋକମାନେ ଠିଆ ହେଲେ ବୋଲି। ଆଉ ବଡ଼ କଥା ହେଲା, ସାପମାନେ ଆଜି ଖାଇଲେ ସାଙ୍ଗେ ସାଙ୍ଗେ ଯେ ସନ୍ଧ୍ୟାବେଳକୁ ଖାଇବେ ଆମ ଭଳିଆ ସେମିତି ନୁହେଁ, ତାଙ୍କର ହଜମ ହେବାକୁ ସମୟ ଲାଗେ। ତେଣୁ ଆମ ହାଟ ମଧ୍ୟ ସେମିତି ଗ୍ୟାପ୍ ଗ୍ୟାପ୍ରେ ବସୁଛି, 3 ଦିନ 4 ଦିନ ଗ୍ୟାପ୍ ଦେଇକି ଦୋକାନ ବସୁଛି। ତେଣୁକରି ସେମାନଙ୍କର ଥରେ ପେଟ ଖାଲି ହେଲା ପରେ ସେମାନେ ଆଉଥରେ ଆସି ଖାଉଛନ୍ତି।
କେତୋଟି ସାପ ଦେଖିବାକୁ ମିଳୁଛି?
ନା, ମୁଁ ତ ଆଜି ନିଜେ 5ଟି 6ଟି ସାପ ଦେଖି ସାରିଲାଣି, ବଟ୍ ଥାଇପାରନ୍ତି ହୁଏତ ବା ତାଙ୍କଠାରୁ ଧୀରେ ଧୀରେ ତାଙ୍କର କମ୍ୟୁନିଟିରେ କେମିତି କମ୍ୟୁନିକେସନ୍ ଥିବ, ଧୀରେ ଧୀରେ ଅନ୍ୟ ସଂଖ୍ୟା ବଢ଼ିପାରନ୍ତି।
କ'ଣ କରାଯିବ ଏବେ ତାହେଲେ?
ନାଇଁ, ବର୍ତ୍ତମାନ ପାଇଁକି ଆମର ସଦସ୍ୟମାନେ ଅବଜର୍ଭେସନ୍ ନେବେ, ଆଉ ସେ ଲୋକଙ୍କୁ ସେ ଦୋକାନୀ ବି ବୁଝାଉଛନ୍ତି, ଆମ ଲୋକମାନେ ମଧ୍ୟ ସେମାନେ ମନା କରୁଛନ୍ତି ଆମକୁ କେହି ମାର ନାହିଁ। କାରଣ ଯଦି ବାଙ୍କିରେ ଏଭଳିଆ ଘଟଣା ଘଟି ପାରୁଛି, ଲୋକମାନେ ଦେଖନ୍ତୁ ସାପ ମଣିଷ ସହାବସ୍ଥାନ, ଏଇଠି ଲୋକ ଅଛନ୍ତି, ଏଇଠି ସାପ ଅଛନ୍ତି, କେହି କାହାର କ୍ଷତି କରୁନାହାନ୍ତି। ତ ଏଇ ବାର୍ତ୍ତାଟା ବାଙ୍କିର ଏଇ ବାର୍ତ୍ତାଟା ଯେମିତି ସାରା ବିଶ୍ୱକୁ ବା ସାରା ଓଡ଼ିଶାକୁ ଯାଇପାରିବ, ଏଇଟା ହେଉଛି ଆମର ଉଦ୍ଦେଶ୍ୟ।